ଦେଖିବୁ କିନ୍ତୁ ବଡ ବଡ ଗୋଡ଼ି ବାହାର କରିଛି।
ହଁ, ମାଛ ପାଣି ଗୋଳିଆ ହେଇଯାଇଛି, ସେଥିପାଇଁ ଆଈ ଆଉ ନାତି ବାହାରି ପଡ଼ିଛନ୍ତି ମାଛ ପାଣି ସଫା କରିବାରେ। ଆଗ ଫାଷ୍ଟ ମାଛକୁ ଏଇଥିରେ ବାହାର କରିଦେବା, ତାପରେ ମାଛ ପାଣି ହାଣ୍ଡି ସହ ସଫା ହବ। ଓ ହେଇ ଆମର ମାଛ, ଏଇଟା ହଉଛି ଚିଟୁ ମିଟୁ, ଇଏ ହଉଛି ଚିଆଁ ଚିଆଁ। ମମି, କଣ ତିନିଟା? ଆଉ ଗୋଟେ ଚିଆଁ କୁଆଡ଼େ ଗଲା?
ଚାରିଟା।
ହଁ।
ସେଇ କରିକି।
ଚାରିଟା। ଠିକ ଠିକ ଠିକ।
ପୁରୀ ସେ ତଳେ।
ମମି ପୁରା ତାକୁ ପୁରା ସଫାସଫି କରି ପକଉଛି।
ସେ କଣ ଗୋଟେ କହୁଛନ୍ତି। ଏ ଟୋକା, ତୁ କଣ ପକେଇ ଦଉଛୁ?
ତୁ ପକେଇ ପାରିବୁନୁ ଧନ, ସେ ହାଣ୍ଡିରେ ଭାଙ୍ଗିଯିବ, କଣା ହେଇଯିବ।
ମୁଁ ବଡ ବଡ ପକେଇବି ନା।
ପକେଇବୁ?
ହେଇଯିବ ଧନ।
ପକେଇବୁ, ରହିଥା, ତୁ କାଲି ପକେଇବୁ ହେଲା।
କାଲି?
ହୁଁ, କାଲି ସବୁ ଯାକ ତୁ ପକେଇବୁ। ଆଜି ଆଈ ପକେଇଲା, କାଲି ତୁ ପକେଇବୁ।
କାଲି ତୁ ସବୁ ଯାକ ପକେଇବୁ। ମୁଁ ଆଜି ସବୁ ଯାକ ପକେଇ ଦଉଛି, ତୁ କାଲି ସବୁ ଯାକ ପକେଇବୁ, ହେଲା?
ବା, ବଡ଼ ବଡ଼ ମାଛ ଗୁଡ଼ା ହାତରେ ପଳେଇ ଆସୁଛନ୍ତି। ଏ ଚିଆଁ ଚିଆଁ ମାଛ ଗୁଡ଼ା ଧରିବା ଭାରି କଷ୍ଟ। ସେ ଖେଳୁଛନ୍ତି ହାତରେ ନୁହଁ। ହଁ, ଆଜି ପୁରା ଧରା ଦେଇଛନ୍ତି।
ଗୋଟେ।
ଆଜି ପୁରା ପଳେଇ ଆସିଛନ୍ତି।
ଆଜି ସବୁ
ଆଜି ହଇରାଣ କରୁନାହାନ୍ତି।
ମାରନା।
ବାଡ଼ାନା, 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 ବାଡ଼େଇ ଦେଇଥାନ୍ତା। ବାଡ଼ାନା, ସେଇଠି ଥାଉ, ସେଇଟା ବୁଲାନା।
ଚलो, ନେଇ ଚलो, ନେଇ ଚलो, ଚलो ଆଦି, ଆଦି ଚलो ଚलो। ଦେଖି ଧୀରେ ବାଜିଲା ନା ହାତଟା?
ସଫା ହେଲା କୁଣ୍ଡ।
କୁଣ୍ଡ ସଫା ହେଇଗଲା, ତାଙ୍କ ପାଣି ପରିଷ୍କାର ହେଇଗଲା। ଏବେ ଖେଳିବେ ମନ ଖୁସିରେ।